ଖାଲି ଗଞ୍ଜାମରେ ହେଲା କି, ଆଉ କୁଆଡ଼େ ବାଜିନି? ଲେଖାଟା କ'ଣ ଗଞ୍ଜାମରେ ବାଜୁଥିଲା କି? ମୁଁ ତ ଏବେ ନାରାୟଣୀ ମନ୍ଦିର ପାଖରେ ଯାଇଥିଲି ଦର୍ଶନ, ମାଆଙ୍କ ଦର୍ଶନ କଲାବେଳେ।
କଣ କରିକି ଆସିଲେ?
ଏଁ?
କଣ ପ୍ରତିଶ୍ରୁତି ପ୍ରାର୍ଥନା କରିକି?
ମାଆଙ୍କର ଆଶାରେ, ମା ନାରାୟଣୀ ପରା, ନାରାୟଣ ନାରାୟଣ। ସେଇଠି କିଛି ଲୋକ ଦେଖାହେଲେ, ପାର୍ଟିକୁଲାରଲି ପାଣିକୋଇଲିର, ଯାଜପୁରର ଆଉ ସମ୍ବଲପୁର କିଛି ଲୋକ ଆସିଥିଲେ। ତାଙ୍କେ କିଛି ମୋତେ କହିନାହାନ୍ତି, ଭାଇନା ଲେଖାଟା ଛିଡ଼ିଗଲା ଭାଇନା, ଆଉ ବଳଗା କ'ଣ ଅଛି ତା କ୍ଲିୟର କର ଭାଇନା, ଏତିକି କଥା କହିଲେ। ଲେଖା ଛିଡ଼ା ଦେଖାଲି ଗଞ୍ଜାମରେ ନାହିଁ, ମୁଁ ଏକ୍ରସ୍ ଦି ଷ୍ଟେଟ୍ରେ ମୁଁ ଦେଖୁଛି। ସେ ଗୋଟେ ମାଡ଼ରେ, ସେ ବିରି ମାଡ଼ରେ କୁଳୁତ ଚେପା ଭଳିଆ ହେଇଯାଇଛନ୍ତି। ହେଇଛି ତ, ହେଇଛି ତ ଭାଇ, କ'ଣ ଭାବିବାର ଅଛି?
ଭାଇନା, ବର୍ତ୍ତମାନ ଆପଣ ବିଜେଡି
ଆଉ ଯୋଉ ବଳଗା ଅଛନ୍ତି ନା 51 ନା କେତେ,
ସାର୍,
ଆଙ୍କର ଗଣ୍ଠି ଯୋଉଟା ପଡୁନି କି, ବିଜେଡିର ଗଣ୍ଠିଟା, ବିଜେଡିର ଯୋଉ ଗଣ୍ଠିଟା ପଡ଼ିକି ନାହାନ୍ତି। ସ୍ମାଇଲିଂରେ ବହୁତ କଥା ଅଛି, ଆଉ ପଛେ କହିବା।
ତାଙ୍କ ସହ ଯୋଗାଯୋଗରେ ଅଛନ୍ତି?
ଗଣ୍ଠିଟା ବିଜେଡିର ଅଛି, ପକେଇକି ରଖିଛନ୍ତି ପରା।
ଫିଟେଇବେ ଆପଣ?
ବିଜେଡି will finish. ଏବେ ବି ଆଗରୁ କହିଛି, the party must vanish, people must relieve.
51 ଜଣ ଗଣ୍ଠି କେବେ ଆପଣ ଖୋଲିବେ?
ହେଁ?
ଗଣ୍ଠି କେବେ ଖୋଲିବେ?
ସେ ଗଣ୍ଠିଟା ତ ଟ୍ରିଲିୟନ ଡଲାର ଗଣ୍ଠିଟା, ଏବୁଠୁ ଆଗରୁ ଯଦି ରିଭିଲ୍ ହେଇଯିବ ହବ ଏ କାମଟା। ଆଉ କେମିତି ବାନ୍ଧିକି ପୁରା ଭିଡ଼ିକି ରଖିଛନ୍ତି ନା।
ସାର୍, ଆଗରୁ।